ଭୁବନେଶ୍ୱରର କଥା ମଧ୍ୟ ଆମେ କିଛି ସମୟ ପୂର୍ବରୁ କହୁଥିଲୁ ଯେ କେମିତି ପୋଲିସ ସହିତ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି ଏବଂ ବ୍ୟାପକ ଗିରଫଦାରୀ ହୋଇଛି ପୋଲିସ ଦ୍ୱାରା ଏବଂ ଅନେକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ପୋଲିସ ଏବଂ ଗିରଫ ବେଳେ ପୋଲିସ କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ନିଜେ କଂଗ୍ରେସ କର୍ମୀମାନେ ଗିରଫ ହେବା ପାଇଁ ମଧ୍ୟ ନିଜ ଆଡ଼ୁ ଉଦ୍ୟମ କରିଛନ୍ତି ବୋଲି ଯାହା ଚିତ୍ର ଦେଖିବା ପାଇଁ ମିଳୁଛି। ପୋଲିସ ସେମାନଙ୍କୁ ଗିରଫ କରୁଛି, ବଳ ପ୍ରୟୋଗ କରିଛି ଏବଂ ପୋଲିସର ଏ ବ୍ୟାପକ ଗିରଫଦାରୀ ପ୍ରତିବାଦରେ କଂଗ୍ରେସ ଭବନ ସମ୍ମୁଖରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ଦଳର ଅନ୍ୟ ତୁଙ୍ଗ ନେତାମାନେ ଧାରଣାରେ ବସିଥିବାର ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଆପଣ ଚିତ୍ର ଦେଖିପାରୁଛନ୍ତି ଯେ କେମିତି ପୁଲିସ ଜୋର ଜବରଦସ୍ତ ଉଠାଇ ନେଉଛି କଂଗ୍ରେସ କର୍ମୀଙ୍କୁ ଏବଂ ଯେଉଁମାନେ ବନ୍ଦ ପାଳନ କରିଛନ୍ତି ସମସ୍ତଙ୍କୁ ବଳ ପ୍ରୟୋଗ କରାଯାଇ ସେମାନଙ୍କୁ ଅଟକ ରଖାଯାଉଛି ଏବଂ ପୁଲିସ ସହିତ ମୁହାଁମୁହିଁ ହୋଇଛନ୍ତି ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ, ଯାହା ସୂଚନା ମିଳୁଛି। ଆପଣ ଦେଖିପାରୁଛନ୍ତି ଯେ କଂଗ୍ରେସ କର୍ମୀମାନଙ୍କୁ କେମିତି ଜୋର ଜବରଦସ୍ତ ବଳପୂର୍ବକ ଗିରଫ କରିଛି ପୋଲିସ ଏବଂ ଗାଡ଼ିରୁ ଓହ୍ଲାଇ ଆସିବା ପାଇଁ ଉଦ୍ୟମ କରୁଛନ୍ତି କଂଗ୍ରେସ କର୍ମୀ, କିନ୍ତୁ ଜୋର ଜବରଦସ୍ତ ଗାଡ଼ିର ଫାଟକ ବନ୍ଦ କରାଯିବା ସହ ସେମାନଙ୍କୁ ଉଠାଇ ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଭବାନୀ, ତ ଯେଉଁ ବ୍ୟାପକ ଗିରଫଦାରୀ ହେଇଛି କଂଗ୍ରେସ କର୍ମୀଙ୍କୁ, ତାର ପ୍ରତିବାଦ କେମିତି କରୁଛନ୍ତି ପିସିସି ସଭାପତି ଏବଂ ଅନ୍ୟମାନେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେତେବେଳେ କି କଂଗ୍ରେସ ଭବନ ଭିତରେ ହିଁ ଥିଲେ ଏବଂ କଂଗ୍ରେସ ଭବନ ଆଖପାଖରେ ହିଁ କଂଗ୍ରେସ କର୍ମୀମାନେ ଥିଲେ, ତ ପୋଲିସ କିଛି କର୍ମୀଙ୍କୁ ସେଠାରୁ ଉଠେଇ ନେଇଥିଲା ଏବଂ ସିଧାସଳଖ ନେଇକି ପୋଲିସ ଭ୍ୟାନ ଭିତରେ ଯେତେବେଳେ ରଖିଥିଲା, ଏହାକୁ ଅନ୍ୟାନ୍ୟ କଂଗ୍ରେସ କର୍ମୀ ଯୋଉମାନେ ଥିଲେ ସେମାନେ ପ୍ରତିରୋଧ କରିଥିଲେ ଏବଂ କଂଗ୍ରେସ କର୍ମୀମାନଙ୍କୁ ମୁଁ କହିବି କି ସଂଗ୍ରାମ ପୋଲିସ ଭ୍ୟାନ ଭିତରୁ ମଧ୍ୟ ଛଡେଇ ଆଣିଥିଲେ ଯେ ତାଙ୍କର ଯାହା କହିବା କଥା କି ବର୍ତ୍ତମାନ ଆମେ ବିକ୍ଷୋଭ କରୁନୁ, ଆମେ କଂଗ୍ରେସ ଭବନ ଭିତରେ ଅଛୁ, ଆମେ ରାସ୍ତାକୁ ଓହ୍ଲେଇନୁ, କିନ୍ତୁ ତମେ କାହିଁକି ଗିରଫଦାରୀ କରୁଛ, ଏହା ସରକାରଙ୍କର ଏକ ଦମନ ଲୀଳା ବୋଲି ସେମାନେ ଅଭିଯୋଗ କରିଥିଲେ ଏବଂ କିଛି ମହିଳା କଂଗ୍ରେସ କର୍ମୀକୁ ମଧ୍ୟ ପୋଲିସ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ମଧ୍ୟ ଆଣିଥିଲେ, ଯାହା ଆପଣ ଦେଖିପାରୁଥିବେ ଭିଜୁଆଲରେ। ତାପରେ ହିଁ ନିଜେ ପ୍ରସାଦ ହରିଚନ୍ଦନ ଯିଏ ରହିଛନ୍ତି ଓପିସିସିର ସଭାପତି, ସେ ସିଧାସଳଖ ରାଜରାସ୍ତାକୁ ପଳେଇ ଆସିଥିଲେ ଏବଂ ତାଙ୍କ ସହିତ ଯିଏ ଅଛନ୍ତି ବରିଷ୍ଠ ନେତା ଜୟଦେବ ଜେନା କୁହନ୍ତୁ କି ଶରତ ପଟ୍ଟନାୟକ କୁହନ୍ତୁ, ସମସ୍ତେ ଆସିକି ରାଜରାସ୍ତାରେ ବସିଥିଲେ ଏବଂ ପୋଲିସର ଗିରଫଦାରୀ, ଏଇ ଯୋଉ ଗିରଫଦାରୀ କି ସେମାନେ ବିରୋଧ କରିଥିଲେ ଏବଂ ତାଙ୍କର ଯାହା କହିବା କଥା, ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ହଉଛି, ସାରା ରାଜ୍ୟ ଏହାକୁ ଏଇ ବନ୍ଦ ପାଳନକୁ ସମର୍ଥନ ଜଣାଉଛି, ସେତେବେଳେ କୋଉଠି ନା କୋଉଠି ସରକାର ଭୟଭୀତ ହୋଇଯାଇଛନ୍ତି, ତେଣୁ ଏଇ ଗିରଫଦାରୀ ଆରମ୍ଭ କରିଛନ୍ତି। କିନ୍ତୁ ଅପରପକ୍ଷରେ ପୋଲିସ କହିବା କଥା ଯେ କୌଣସି ପ୍ରତିକାରମୂଳକ ପଦକ୍ଷେପ ସ୍ୱରୂପ ସେମାନେ କଂଗ୍ରେସ କର୍ମୀକି ଗିରଫ କରୁଛନ୍ତି ବୋଲି, ଯାହା ପୂର୍ବରୁ ମଧ୍ୟ ଡିସିପି ସୂଚନା ଦେଇଥିଲେ କି ପାଖାପାଖି ଯୋଉମାନେ ବିକ୍ଷୋଭ କରୁଛନ୍ତି ତା ଦେହରୁ 30%, 30% ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇ ସାରିଲାଣି। ଏହାକୁ ନେଇକରି ହିଁ ପୋଲିସ ଆଉ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ନିଜେ ଡିସିପି ଘଟଣାସ୍ଥଳକୁ ଆସିଥିଲେ ଏବଂ ବର୍ତ୍ତମାନ ଯାହା ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଚାପା ଉତ୍ତେଜନା ଲାଗି ରହିଛି, ଯେହେତୁ କି କଂଗ୍ରେସ କର୍ମୀ କିଛି ପାଖାପାଖି 10ରୁ 15 ଜଣ କଂଗ୍ରେସ କର୍ମୀ କି ସେମାନେ କଂଗ୍ରେସ ଭବନରୁ ହିଁ ଉଠେଇ ନେଇଥିଲେ, ଏହାକୁ ହିଁ ନିନ୍ଦା କରୁଛନ୍ତି,
ନିନ୍ଦା କରିଛନ୍ତି ଏବଂ କଂଗ୍ରେସ ଭବନ ଭିତରେ ସେମାନେ ସିଧାସଳଖ କୌଣସି ବନ୍ଦରେ ସମ୍ପୃକ୍ତି ନଥିଲା ବେଳେ ସିଧାସଳଖ ସେମାନଙ୍କୁ କଂଗ୍ରେସ ଭବନ ଭିତରେ ଉଠାଇ ନେବାକୁ ପିସିସି ସଭାପତି ଏବଂ ଅନ୍ୟ ନେତାମାନେ ଠିକରେ ଗ୍ରହଣ କରିପାରିନାହାନ୍ତି। ତ ଏଠି ଗୋଟେ କଥା କହିବା ଯେ ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜେ ପିସିସି ସଭାପତି ଏବଂ ଅନ୍ୟମାନେ, ସେମାନଙ୍କର ପ୍ରତିକ୍ରିୟା ବି ହସ୍ତଗତ ହୋଇଛି ଯେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏ ଗିରଫଦାରୀ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ସରକାର ଭୟଭୀତ। ସାରା ରାଜ୍ୟରେ ଯେଭଳି ଭାବରେ ଓଡ଼ିଶାବାସୀ ଉଚ୍ଛ୍ୱସିତ ଭାବରେ ପୂର୍ଣ୍ଣ ପ୍ରାଣରେ ବନ୍ଦ ପାଳନକୁ ସଫଳ କରିଛନ୍ତି, ବନ୍ଦ ପାଳନରେ ସାମିଲ ହେଇଛନ୍ତି, ବନ୍ଦ ପାଳନ ସଫଳ ହେଇଛି। ସରକାର ଏଥିରେ ଭୟଭୀତ। ସରକାରର ପ୍ରତାରଣାକୁ ଏ ପଦାରେ ପକେଇଛି, କୁମ୍ଭୀର କାନ୍ଦଣାକୁ ଲୋକ ବୁଝିଛନ୍ତି, ସେଇଥିପାଇଁ ଭୟଭୀତ ହେଇ ପୋଲିସକୁ ଗୁଣ୍ଡା ବାହିନୀ ଭାବରେ ବ୍ୟବହାର କରୁଛନ୍ତି ନବୀନ ପଟ୍ଟନାୟକ, ଯେ ପୋଲିସ ବିଭାଗର ମୁଖିଆ। କଂଗ୍ରେସ ଭବନ ଭିତରେ ପଶି କୋଉଠି ହିଂସାର ଚିହ୍ନ ନାହିଁ, ଅହିଂସା ଭାବରେ ହଉଛି, ଏଠି କଂଗ୍ରେସ କର୍ମୀମାନଙ୍କୁ ବାନ୍ଧୁଛନ୍ତି, ଗିରଫ କରୁଛନ୍ତି କଂଗ୍ରେସ ଭବନ ଭିତରେ ପଶି। ଏ ପୋଲିସର ଏତିକି ବହପ, ଏ ପୋଲିସ ଆଜି ଏ ପୋଲିସର ଆଉ ଆଇନର ଶାସନକୁ ଏ ପୋଲିସ ଜାରି କରୁନାହିଁ। ପୋଲିସ ନବୀନ ପଟ୍ଟନାୟକଙ୍କର ବିଜେଡି ଦଳର ଗୁଣ୍ଡା ବାହିନୀ ଭାବରେ।
ସାଧାରଣ ଲୋକ ଏ ବନ୍ଦରେ ସାମିଲ ହେଇଛନ୍ତି ଏବଂ ନବୀନ ପଟ୍ଟନାୟକ ସମୁଦାୟ ଗୁଣ୍ଡାଗିରି କରିବା ପାଇଁ ପୋଲିସକୁ ଲଗାଇଛି ନିଜ କାମରେ। କଂଗ୍ରେସ ଦଳ ଶାନ୍ତିରେ ବିଶ୍ୱାସ କରେ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଲା ବେଳେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କଂଗ୍ରେସ ପ୍ରତି ଅତ୍ୟାଚାର କରିଛି। ମୁଁ ପଚାରିବା ପାଇଁ ଚାହେଁ, ଯେଉଁମାନେ ଆନ୍ଦୋଳନ କରୁଥିଲେ, ବିଜୁ ଜନତା ଦଳର ରେଲ ରୋକ କରିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଣ ଥିଲା? ଯେଉଁମାନେ ଜିଲ୍ଲାପାଳ ଅଫିସ ଆଗରେ ମନ୍ତ୍ରୀମାନେ ବସିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଣ ଥିଲା? ଏବଂ ଆଜି କାହିଁକି ଏ କଂଗ୍ରେସ ଭବନ ଭିତରକୁ ଆସି କଂଗ୍ରେସ କର୍ମୀମାନଙ୍କୁ ଆରେଷ୍ଟ କରିଛନ୍ତି? ଏ ପରିସ୍ଥିତି ହେଲେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ କଂଗ୍ରେସ କର୍ମୀ ଏ ବିଜୁ ଜନତା ଦଳକୁ ସିଧାସଳଖ ମୁକାବିଲା କରିବେ ଏବଂ ପୋଲିସ ବାହିନୀର ଗୁଣ୍ଡା ଯୋଉ ଚାଲିଛି ଏବଂ ଦଲାଲି ସାଜିଛନ୍ତି ବିଜୁ ଜନତା ଦଳର ନବୀନ ପଟ୍ଟନାୟକର, କଂଗ୍ରେସ କୌଣସି ପରିସ୍ଥିତିରେ ତାକୁ ବରଦାସ୍ତ କରିବ ନାହିଁ, ଲଢ଼େଇ ହେବ।
ଏବଂ ପ୍ରତି ଗାଁରୁ ଆରମ୍ଭ କରି ପ୍ରତି ଜିଲ୍ଲା ପର୍ଯ୍ୟନ୍ତ ସବୁଠି ଲଢ଼େଇ ହେବ ବୋଲି କୁହାଯାଉଛି। ଆପଣ ଏଠି ଦେଖୁଛନ୍ତି ପୁଲିସ ସହିତ ସାମ୍ବାଦିକମାନଙ୍କର ମଧ୍ୟ ଉଚବାଚ ହେଇଛି ଏବଂ ଠେଲାପେଲା ହେଇଛି। କ'ଣ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କିନ୍ତୁ ବ୍ୟାପକ ଗିରଫଦାରୀ କରାଯାଉଛି ପୁଲିସ ତରଫରୁ, ଯାହାକୁ କଡ଼ା ଭାଷାରେ ନିନ୍ଦା କରାଯାଇଛି ଏବଂ ରାଜ୍ୟ ସରକାର ଡରି ଯାଇଛନ୍ତି ବନ୍ଦ ପାଳନରେ ବା କଂଗ୍ରେସର ଶକ୍ତି ପ୍ରଦର୍ଶନରେ ବୋଲି ଯାହା ଅଭିଯୋଗ କରିଛନ୍ତି ଜୟଦେବ ଜେନା କିମ୍ବା ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସେମାନଙ୍କର କହିବା କଥା ଯେ ଜନସାଧାରଣ ଯେମିତି ଅକୁଣ୍ଠ ଚିତ୍ତରେ ସମର୍ଥନ ଜଣାଇଛନ୍ତି, ଯେମିତି ବନ୍ଦକୁ ସଫଳ କରୁଛନ୍ତି, ତ ତାକୁ ଦେଖି ଡରି ଯାଇଛନ୍ତି ରାଜ୍ୟ ସରକାର ଏବଂ ସେଇଥିପାଇଁ ତାଙ୍କ ଭାଷାରେ ଗୁଣ୍ଡା ବାହିନୀ ବୋଲି ସେ କହିବା ପାଇଁ ଚିତ୍ରଣ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପୁଲିସକୁ ବ୍ୟବହାର କରି ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁଠି ହିଂସାର ଚିହ୍ନ ବର୍ଣ୍ଣ ନାହିଁ, ହିଂସାର ନାଁ ଗନ୍ଧ ନାହିଁ, ସେମିତି ଜାଗାରୁ ଜୋର ଜବରଦସ୍ତ କଂଗ୍ରେସ କର୍ମୀମାନଙ୍କୁ ଉଠାଇ ନିଆଯାଉଛି ପୁଲିସ ବଳ ପ୍ରୟୋଗ କରି ଏବଂ ଏହାର ଜବାବ ପ୍ରତି ପଞ୍ଚାୟତ ସ୍ତରରେ ଆଗାମୀ ଦିନରେ ଦିଆଯିବ ବୋଲି ଯାହା ଜୟଦେବ ଜେନା ରୋକଠୋକ କଣ୍ଠରେ କହିଛନ୍ତି। ସମ୍ପର୍କରେ କଥା ହେବା ପାଇଁ ସିଧାସଳଖ ଭବାନୀ ପ୍ରସାଦ ଦାସ ଆପଣଙ୍କ ପାଖକୁ ପୁଣି ଥରେ ଆସିବେ। ଆପଣ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆପଣ ଅଧା କହିଥିଲେ ଏବଂ କହିଥିଲେ ଯେ ପ୍ରକୃତରେ ପ୍ରସାଦ ହରିଚନ୍ଦନ ଏବଂ ଜୟଦେବ ଜେନା ଯେଉଁ କଥା କହୁଛନ୍ତି ଯେ ଆଗାମୀ ଦିନରେ ଏହାର ଜବାବ ଦିଆଯିବ, ପଞ୍ଚାୟତ ସ୍ତରରେ କର୍ମୀମାନେ ବିଜେଡି କର୍ମୀଙ୍କର ମୁକାବିଲା କରିବେ, କିନ୍ତୁ ପୁଲିସର ଏ କାର୍ଯ୍ୟକଳାପ ପ୍ରକୃତରେ ଅଚାନକ ଥିଲା କି ଏବଂ ପ୍ରକୃତରେ କଂଗ୍ରେସର ବନ୍ଦ ପାଳନରେ ସରକାର ଚିନ୍ତିତ ଭୀତତ୍ରସ୍ତ, ଏଇଥିପାଇଁ ଏ ବ୍ୟାପକ ଗିରଫଦାରୀ ହେଇଛି କି? ଏବଂ ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ଭିଜୁଆଲଟି ଆମେ ଦେଖିବା ପାଇଁ ଚାହୁଁଛୁ, ଜଣେ ମହିଳା ଏବଂ ପୁଲିସ ଭିତରେ ଗୋଟେ ଧକ୍କା ମରାମରି ହେଉଛି, କ'ଣ ହେଇଛି ଘଟଣାକ୍ରମ, କାହିଁକି ଉତ୍ତ୍ୟକ୍ତ ହେଇଛନ୍ତି ମହିଳା କର୍ମୀମାନେ?
ଦେଖନ୍ତୁ, ଯେତେବେଳେ ମହିଳା କର୍ମୀମାନେ ଯେତେବେଳେ ପୋଲିସ କଂଗ୍ରେସ ଭବନ ଭିତରୁ ହିଁ କିଛି କଂଗ୍ରେସ କର୍ମୀକୁ ସିଧାସଳଖ ଉଠେଇ ଆଣିଥିଲା ଏବଂ ପୋଲିସ ଭ୍ୟାନରେ ତାଙ୍କୁ ନେବାକୁ ଉଦ୍ୟମ କରିଥିଲା, ସେତେବେଳେ ହିଁ ମାନେ କଂଗ୍ରେସ କର୍ମୀ ଯୋଉମାନେ ଅନ୍ୟାନ୍ୟ ଉପସ୍ଥିତ ଥିଲେ ସେଠାରେ ସେମାନେ ବିରୋଧ କରିଥିଲେ ଏବଂ ସିଧାସଳଖ ଯାଇକରି ଭ୍ୟାନ ଭିତରୁ, ପୋଲିସ ଭ୍ୟାନ ଭିତରୁ ସେଇ କଂଗ୍ରେସ କର୍ମୀମାନଙ୍କୁ ଛଡେଇ ଆଣିବାକୁ ଉଦ୍ୟମ କରିଥିଲେ। ସେତେବେଳେ ସେଇ ମହିଳା କର୍ମୀ ମଧ୍ୟ ତା ଦେହରେ ସାମିଲ ଥିଲେ। ତ ମହିଳା କର୍ମୀଙ୍କର ଯାହା କହିବା କଥା କି ମହିଳା ପୋଲିସର ଉପସ୍ଥିତି ସତ୍ତ୍ୱେ କାହିଁକି ପୁରୁଷ ପୋଲିସ ତାଙ୍କୁ ଟଣା ଓଟରା କଲେ, ଦୁର୍ବ୍ୟବହାର କଲେ, ତାହାକୁ ନେଇକି ହିଁ ସେମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ସମସ୍ତ କଂଗ୍ରେସ କର୍ମୀ ଯୋଉମାନେ ଥିଲେ ସେମାନେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେତେବେଳେ ସଭାପତି ଯିଏ ରହିଛନ୍ତି ପ୍ରସାଦ ହରିଚନ୍ଦନ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ, ଯେମିତିକି ଟିକେ ପୂର୍ବରୁ ମୁଁ ସୂଚନା ଦେଉଥିଲି ଜୟଦେବ ଜେନା ଏବଂ ଯୋଉମାନେ ଅନ୍ୟମାନେ ସେଠି ଉପସ୍ଥିତ ଥିଲେ, ସେମାନେ ସିଧାସଳଖ ରାଜରାସ୍ତାକୁ ଆସିଥିଲେ ଏବଂ ରାଜରାସ୍ତାରେ ବସିକିରି ହିଁ ଏହାକୁ ପ୍ରତିବାଦ କରିଥିଲେ କି ତାଙ୍କର ଯାହା କହିବା କଥା କି ଯେତେବେଳେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରୁଛି, ସାରା ରାଜ୍ୟ ଏହାକୁ ସମର୍ଥନ ଦେଉଛି, ସେତେବେଳେ କୋଉଠି ନା କୋଉଠି ସରକାର ଭୟଭୀତ ହେଇଯାଇଛନ୍ତି। ତେଣୁ କଂଗ୍ରେସ କର୍ମୀମାନଙ୍କୁ ଜବରଦସ୍ତ ଗିରଫଦାରୀ କରାଯାଉଛି ଏବଂ ଯୋଉ କଂଗ୍ରେସ ଭବନ ଭିତରୁ ସେମାନେ ପଶିକି ଗିରଫଦାରୀ କରୁଛନ୍ତି ବୋଲିକି ଯାହା ସେମାନଙ୍କର ଅଭିଯୋଗ ରହିଛି କି କଂଗ୍ରେସ ଭବନ ଭିତରକୁ ପଶିକି ଗିରଫଦାରୀ କରୁଛନ୍ତି, ଯେତେବେଳେ କି ସେମାନେ କଂଗ୍ରେସ ଭବନ ଭିତରେ ହିଁ କଂଗ୍ରେସ କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ଯୋଉ ଓଡ଼ିଶା ବନ୍ଦ ପାଳନ କରାଯାଉଛି ତାହାକୁ ସେମାନେ ସେଇ କଂଗ୍ରେସ ଭବନ ଭିତରୁ ଥାଇକି ହିଁ ଅପରେଟ କରୁଛନ୍ତି। ସେତେବେଳେ କଣ ପାଇଁ ପୋଲିସ କଂଗ୍ରେସ ଭବନ ଭିତରେ ପଶିକିରି କର୍ମୀକୁ ଗିରଫ କଲା, ଏ ନେଇକି ପ୍ରଶ୍ନ ଉଠେଇଛନ୍ତି ସଭାପତି ଯିଏ ପ୍ରସାଦ ହରିଚନ୍ଦନ। ସଂଗ୍ରାମ।
ତ ଡିସିପି ସତ୍ୟବ୍ରତ ଭୋଇ ସେ ଜାଗାରେ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଠେଲାପେଲା ହେଇଛି କି, କଂଗ୍ରେସ କର୍ମୀମାନଙ୍କ ସହିତ ଉଚବାଚ ହେଇଛି କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ଆକ୍ଟିଭ ଅଛନ୍ତି, ଯେଉଁ କର୍ମୀମାନେ ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି ଏବଂ ଯେଉଁମାନେ ବନ୍ଦ ପାଳନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି, ସେମିତି କିଛି ଆଗଧାଡ଼ିର କର୍ମୀଙ୍କୁ ଗିରଫ କରିଦେଲା ପରେ ବନ୍ଦ ପାଳନ ଟିକେ ମାନ୍ଦା ହେଇଯିବ, ଫିକା ହେଇଯିବ, ଏମିତି କଥା ବର୍ତ୍ତମାନ ପୁଲିସ ଗ୍ରହଣ କରିଛି କି, ଏମିତି ଏକ ରଣନୀତି? ଏବଂ ଦ୍ୱିତୀୟ କଥା ଆସୁଛି ଯେ ଯେଉଁ କାଁ ଭାଁ ହିଂସାକାଣ୍ଡର କଥା ଆସିଲା, ଯେ ବ୍ୟାପକ ହିଂସାକାଣ୍ଡ କେମିତି ଆଗୁଆ ଘଟିବ ନାହିଁ, ଆଗକୁ ଘଟିବ ନାହିଁ, ସେଥିପାଇଁ ପ୍ରିକସନାରୀ ମେଜର ବୋଲି କୁହାଯାଇପାରିବ କି, ସତର୍କତାମୂଳକ ପଦକ୍ଷେପ ବୋଲି ପୁଲିସର ବି ୟାକୁ କୁହାଯାଇପାରିବ କି?
ନିହାତି ଭାବରେ ଦେଖନ୍ତୁ, ଯେମିତିକି କଂଗ୍ରେସ କର୍ମୀମାନେ ଯାହା ତାଙ୍କ ପାଖରେ ସୂଚନା ରହିଛି କି ସେମାନେ ଏକତ୍ରିତ ହେଉଛନ୍ତି କଂଗ୍ରେସ ଭବନ ଏବଂ ସେଇଠାରୁ ହିଁ ସେ ଯୋଉ ବନ୍ଦ ପାଳନ କରାଯାଉଛି ସଭାପତିଙ୍କ ନେତୃତ୍ୱରେ, ସେ ସେକ୍ରେଟାରିଏଟ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ଅଫିସ ଗୁଡ଼ିକ ଅଛି, ସେ କାର୍ଯ୍ୟାଳୟ ବନ୍ଦ କରିବାକୁ ଆସିବେ ବୋଲି ଯାହା ସୂଚନା ଥିଲା। କୋଉଠି ନା କୋଉଠି ପୋଲିସ ଯୋଉ ରଣନୀତି ତିଆରି କରିଥିଲା କି କିଛି କର୍ମୀ କି ସେଠାରୁ ଗିରଫ କରି ନେଲା ପରେ ସେମାନେ ଭୟଭୀତ ହୋଇପାରନ୍ତି କି ସେମାନେ ଯାହା ତାଙ୍କର ଷ୍ଟ୍ରାଟେଜି ରହିଛି, ଯାହା ତାଙ୍କର ପ୍ଲାନିଂ ରହିଛି, ତାହା କରିପାରିବେ ନାହିଁ ବୋଲିକି ଯାହା ପୋଲିସ ଏଇ ଉଦ୍ଦେଶ୍ୟରେ ହିଁ ତାଙ୍କୁ କିଛି ଯୋଉ ଗିରଫଦାରୀ କରିଥିଲା। ତେଣୁ କିନ୍ତୁ ତାଙ୍କର କହିବା କଥା, କଂଗ୍ରେସର ଯିଏ ନେତୃବୃନ୍ଦ ଅଛନ୍ତି କହିବା କଥା କି ଯେତେବେଳେ କଂଗ୍ରେସ ଭବନ ଭିତରେ କର୍ମୀମାନେ ଉପସ୍ଥିତ ଅଛନ୍ତି, କୋଉ କାରଣରୁ ତାଙ୍କୁ ଗିରଫ କରାଗଲା, ତାହାକୁ ନେଇକି ହିଁ ସେମାନେ ପ୍ରଶ୍ନ ସୃଷ୍ଟି କରିଛନ୍ତି। ସଂଗ୍ରାମ।
ତ ଉତ୍ତେଜନା ଅଧିକ ବଢ଼ିବାର ଆଶଙ୍କା କରାଯାଉଛି କି ଗିରଫଦାରୀ ପରେ କଂଗ୍ରେସ ଅଧିକ ପ୍ରତିକ୍ରିୟାଶୀଳ ହେବ, ବନ୍ଦରେ ଅଧିକ ହିଂସା ଘଟିବ, ଏମିତି କିଛି ଆଶଙ୍କା ବି କରାଯାଉଛି କି ବର୍ତ୍ତମାନ ସମୟରେ?
ନିହାତି ଭାବରେ ଦେଖନ୍ତୁ, କଂଗ୍ରେସ କର୍ମୀଙ୍କର ଯାହା କହିବା କଥା, ଏହାକୁ ସେମାନେ ଦୃଢ଼ ବିରୋଧ କରୁଛନ୍ତି ଏବଂ କଂଗ୍ରେସ କର୍ମୀ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ସେମାନେ ପୁଣି ଥରେ ତାଙ୍କର ରଣନୀତି ତିଆରି କରୁଛନ୍ତି କି ଯେତେବେଳେ ପୋଲିସ ତାଙ୍କୁ କଂଗ୍ରେସ ଭବନ ଭିତରୁ ଗିରଫ କରାଯାଉଛି, ଯାହା ମୁଁ କହିବି ସଂଗ୍ରାମ କି ଗୋଟେ ପ୍ରକାର ତାଙ୍କୁ ସବୁ ନଜରବନ୍ଦୀ କରି ରଖାଯାଇଛି। ସମ୍ପୂର୍ଣ୍ଣ କଂଗ୍ରେସ ଭବନକୁ ପୋଲିସ ଚାରିପଟୁ ଘେରି ରଖିଛି ଏବଂ ତା ଭିତରେ କଂଗ୍ରେସ କର୍ମୀମାନେ ଉପସ୍ଥିତ ଅଛନ୍ତି, କଂଗ୍ରେସ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ତେଣୁ କୋଉଠି ନା କୋଉଠି ପୋଲିସର ଯୋଉ ରଣନୀତି ରହିଛି କି କଂଗ୍ରେସ କର୍ମୀମାନେ ଯୋଉମାନେ ଅଛନ୍ତି କଂଗ୍ରେସ ଭବନରେ ସେମାନଙ୍କୁ ବାହାରକୁ ଛାଡ଼ି ଦିଆଯିବ ନାହିଁ। ତେଣୁ ପୋଲିସ ସମଗ୍ର କଂଗ୍ରେସ ଭବନକୁ ବର୍ତ୍ତମାନ ଏକ ନଜରବନ୍ଦୀ ଅବସ୍ଥାରେ ରଖିଛି ଏବଂ ଘେରାଉ କରି ରଖିଛି, କଂଗ୍ରେସ କର୍ମୀମାନେ ଯେମିତି ବାହାରକୁ ଯାଇ ନପାରନ୍ତି। ଯେମିତିକି କିଛି ସକାଳୁ ଦେଖିଥିବେ ଆପଣ ବାଣୀ ବିହାରରେ ଯୋଉ ଘଟଣା ହୋଇଥିଲା, ଛାତ୍ର କଂଗ୍ରେସର ଯୋଉ କର୍ମୀମାନେ ଥିଲେ ସେମାନେ ଯେତେବେଳେ ସେଠାରେ ବିରୋଧ କରିଥିଲେ, ପୋଲିସ ସେଠାରେ ମଧ୍ୟ ତାଙ୍କୁ ଗିରଫ କରିବାକୁ ଉଦ୍ୟମ କରିଥିଲା, କିନ୍ତୁ କୌଣସି ମତେ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ସେଇଠାରୁ ସିଧାସଳଖ ଆସି କଂଗ୍ରେସ ଭବନ ଭିତରେ ପଶିଯାଇଥିଲେ। ତାପରଠାରୁ କଂଗ୍ରେସ ଭବନକୁ ପୁରା ଘେରାଉ କରି ରଖାଯାଇଛି। ଯେମିତିକି କୁହାଯାଏ ଯେତେବେଳେ କଂଗ୍ରେସର ବନ୍ଦ ପାଳନ କରାଯାଏ କିମ୍ବା କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି, ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ହିଁ ନେତୃତ୍ୱ ନେଇଥାନ୍ତି ଏବଂ ଛାତ୍ର କଂଗ୍ରେସ ଯୁବ କଂଗ୍ରେସର କର୍ମୀମାନେ ହିଁ କୋଉଠି ନା କୋଉଠି ବେଳେ ବେଳେ ହିଂସାକାଣ୍ଡ ମଧ୍ୟ ଘଟାଇଥାନ୍ତି। ତାହାକୁ ଦୃଷ୍ଟିରେ ରଖି ପୋଲିସ ଯୋଉ ସତର୍କତାମୂଳକ ପଦକ୍ଷେପ ନେଇଛି ଏବଂ କଂଗ୍ରେସ ଭବନ ଭିତରେ ହିଁ ତାଙ୍କୁ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇକି ଅଛନ୍ତି କଂଗ୍ରେସ କର୍ମୀ।
ତ ଭବାନୀ, କୁହାଯାଇପାରିବ କି ଯେ ପ୍ରସାଦ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରି ଜୟଦେବ ଜେନାଙ୍କ ପର୍ଯ୍ୟନ୍ତ ନେତାମାନେ ବର୍ତ୍ତମାନ କଂଗ୍ରେସ ଭବନରେ ନଜରବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନେ ବାହାରକୁ ହିଁ ବାହାରି ପାରିବେ ନାହିଁ ଆଉ?
ତେଣୁ ନିହାତି ଭାବରେ ପୋଲିସର ରଣନୀତି ଯାହା ବର୍ତ୍ତମାନ ଆମେ ଦେଖୁଛୁ, ଘଟଣା ଯାହା ଦେଖୁଛୁ, ପରିସ୍ଥିତି ଯାହା ଦେଖୁଛୁ କି ତାଙ୍କୁ କଂଗ୍ରେସ ଭବନ ଭିତରେ ହିଁ ନଜରବନ୍ଦୀ କରି ରଖାଯାଇଛି। କାରଣ ତାଙ୍କର ଯାହା ଥିଲା ଆଇଡିଆ ଯାହା ଥିଲା କି ପ୍ରପୋଜାଲ ଯାହା ଥିଲା କି ସେମାନେ ସେଇଠି ଏକତ୍ରିତ ଏବଂ ସେଇଠାରୁ ପଟୁଆର କରିକି ଆସିବେ, ଯାହା ଆମକୁ ପୂର୍ବରୁ କିଛି କଂଗ୍ରେସ କର୍ମୀ ମଧ୍ୟ ସୂଚନା ଦେଇଥିଲେ କି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ସିଧାସଳଖ ଆସିବେ, ଯୋଉ ସେକ୍ରେଟେରିଏଟ ଅଛି ସଚିବାଳୟରେ ହିଁ ବିକ୍ଷୋଭ ପ୍ରଦର୍ଶନ କରିବେ। ଯାହା ସେମାନେ କହିଥିଲେ କି କୌଣସି ଅଫିସର କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସଚିବାଳୟକୁ ଛାଡ଼ି ଦିଆଯିବ ନାହିଁ, ସମ୍ପୂର୍ଣ୍ଣ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ। ତେଣୁ ସେଇଠାରୁ ହିଁ ସେମାନେ ରଣନୀତି ତିଆରି କରୁଥିଲେ। ଏହାର ସୁରାଗ କୌଣସି ନା କୌଣସି ପ୍ରକାର ପୋଲିସ ପାଖରେ ଲାଗିଥିଲା। ତେଣୁ ବର୍ତ୍ତମାନ ଆମେ ଗୋଟେ ପ୍ରକାର କହିପାରିବା କି କଂଗ୍ରେସ ଭବନ ଭିତରକୁ ଯୋଉ ନେତାମାନେ ଅଛନ୍ତି ସେମାନଙ୍କୁ ପୋଲିସ ଏକ ପ୍ରକାର ନଜରବନ୍ଦ କରି ରଖିଛି। ସ୍ପେଶାଲ ସ୍କ୍ୱାଡ କୁହନ୍ତୁ, କ୍ୟୁଏଟି କୁହନ୍ତୁ, ନିଜେ ଡିସିପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କୌଣସି କର୍ମୀ ବାହାରକୁ ତାଙ୍କୁ ଛାଡ଼ି ଦିଆଯାଉ ନାହିଁ। ସମ୍ପୂର୍ଣ୍ଣ କଂଗ୍ରେସ ଭବନକୁ ବର୍ତ୍ତମାନ ପୋଲିସ ଘେରାଉ କରି ରଖିଛି। ସଂଗ୍ରାମ।
ତ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଏଇ ଦୁଇ ବଡ଼ ନେତାଙ୍କ ବ୍ୟତୀତ ଆଉ କିଏ କିଏ ନେତାମାନେ ବର୍ତ୍ତମାନ କଂଗ୍ରେସ ଭବନ ଭିତରେ ଅଛନ୍ତି ନଜରବନ୍ଦୀ ଅବସ୍ଥାରେ ପୋଲିସର?
ଦେଖନ୍ତୁ, ସଭାପତି ପ୍ରସାଦ ହରିଚନ୍ଦନ, ପୂର୍ବତନ ସଭାପତି ଯିଏ ରହିଛନ୍ତି ଜୟଦେବ ଜେନା ଏବଂ ଶରତ ପଟ୍ଟନାୟକ ମଧ୍ୟ ଅଛନ୍ତି, ପୂର୍ବତନ ମନ୍ତ୍ରୀ ସୁରେଶ ରାଉତ ମଧ୍ୟ ଅଛନ୍ତି, ଶୁଭେନ୍ଦୁ ମହାନ୍ତି ଯିଏ ଅଛନ୍ତି ଭୁବନେଶ୍ୱରର ଯିଏ ନେତା, ଏଇଭଳି କିଛି ନେତା ସେଠାରେ ଅଛନ୍ତି। ଯାହା ଆମ ପାଖେ ସୂଚନା ରହିଛି କି ପାଖାପାଖି 10ଟାରୁ 10:30 ଭିତରେ ବିରୋଧୀ ଦଳ ନେତା ଯିଏ ଅଛନ୍ତି ସିଏ ନିଜ ବାସଭବନ, ସରକାରୀ ବାସଭବନ ଆସିବେ ଏବଂ ଏଜି ଛକରେ ପିକେଟିଂ କରିବେ ବୋଲି ଯାହା କଂଗ୍ରେସ କର୍ମୀ ସୂଚନା ଦେଇଛନ୍ତି। କିନ୍ତୁ ଗୋଟିଏ କଥା ମୁଁ କହି ରଖିବି ସଂଗ୍ରାମ କି ଇଏ ବର୍ତ୍ତମାନ ଆମେ ଯୋଉ ଜିନିଷ ପଦାକୁ ଆଣିଥିଲେ କି ଯୋଉ ଅସହମତି ଅଛି ବିରୋଧୀ ଦଳ ନେତା ଏବଂ ସଭାପତିଙ୍କ ମଧ୍ୟରେ, ତାହା କୋଉଠି ନା କୋଉଠି ସ୍ପଷ୍ଟ ବାରି ହେଇଯାଉଛି। କାରଣ ଯେତେବେଳେ କଂଗ୍ରେସରେ ଏତେ ବଡ ଘଟଣା ଘଟୁଛି, କଂଗ୍ରେସ ଭବନକୁ ପୋଲିସ ଘେରାଉ କରି ରଖିଛି, ସେଠାକୁ ଅନ୍ୟାନ୍ୟ ନେତୃବୃନ୍ଦ କାହିଁକି ଆସିନାହାନ୍ତି ଏବଂ ଖାସ କରି ଯିଏ ବିରୋଧୀ ଦଳ ନେତା ରହିଛନ୍ତି ସେ କାହିଁକି ଆସିନାହାନ୍ତି? କିନ୍ତୁ ଯାହା ଜଣାପଡୁଛି କି ବିରୋଧୀ ଦଳ ନେତା ଆଉ କିଛି ସମୟ ପରେ ଆସିବେ ଏବଂ ସେ ଏଜି ଛକଠାରେ ପିକେଟିଂ କରିବେ ବୋଲି ଯାହା ସୂଚନା ଦିଆଯାଇଛି। ତେଣୁ କୋଉଠି ନା କୋଉଠି କଂଗ୍ରେସର ଯୋଉ ବନ୍ଦ ଡାକରା ତାହା ମଧ୍ୟ ସହମତି ଭିତ୍ତିରେ ହୋଇପାରୁନାହିଁ ବୋଲି ଆମେ କହିପାରିବା।
ତ ଏଜି ଛକରେ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି କି ସେଠାରେ ମଧ୍ୟ ବ୍ୟାପକ ଗିରଫଦାରୀ ହେବାର ପ୍ରାକ୍ ସୂଚନା ମିଳୁଛି କି ପୋଲିସର ଷ୍ଟ୍ରାଟେଜି ସେ ରହିଛି କି ରଣନୀତି?
ସଂଗ୍ରାମ। ଦେଖନ୍ତୁ, ସଚିବାଳୟ ଯାହା ମୁଖ୍ୟ ଦପ୍ତର କୁହାଯାଏ, ସଚିବାଳୟକୁ ଯେତେବେଳେ ମନ୍ତ୍ରୀ, ବିଧାୟକ କିମ୍ବା ଅନ୍ୟାନ୍ୟ ଅଫିସର ମାନେ ଆସିଥାନ୍ତି, ମୁଖ୍ୟତଃ ଏଜି ଛକ ଦେଇକି ହିଁ ଯାଇଥାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ନିବାସରୁ ସଚିବାଳୟକୁ ଆସନ୍ତି, ଏଜି ଛକ ଦେଇକି ହିଁ ଆସନ୍ତି। ତେଣୁ ଏଜି ଛକଠାରେ ପ୍ରଚୁର ମାତ୍ରାରେ ପୋଲିସ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ପୋଲିସ ସତର୍କ ଦୃଷ୍ଟି ରଖିଛି। ଏଜି ଛକରେ ଯାତାୟାତ କରୁଥିବା ସମସ୍ତ ଯାନବାହନକୁ ମଧ୍ୟ ପୋଲିସ କଡ଼ା ନଜର ରଖିଛି, କାଳେ ହୁଏତ କିଏ କଂଗ୍ରେସ କର୍ମୀ ହେଇପାରିଥାନ୍ତି। ତେଣୁ ଏଜି ଛକ ବର୍ତ୍ତମାନ ସମ୍ପୂର୍ଣ୍ଣ ପୋଲିସ ସୁରକ୍ଷା ବଳୟ ଭିତରେ ଅଛି, ଯେହେତୁ ମୁଖ୍ୟ।
ଏଜି ଛକ ପୋଲିସ ସୁରକ୍ଷା ବଳୟ ଭିତରେ ଅଛି। ଭବାନୀ, ବହୁତ ବହୁତ ଧନ୍ୟବାଦ। ଏବଂ କିଛି ସମୟ ପରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସଦଳ ବଳେ ଆସିବେ ଏବଂ ସେଠାରେ ପିକେଟିଂ କରିବେ ଯାହା ସୂଚନା ମିଳୁଛି। କିନ୍ତୁ ବନ୍ଦ ପାଳନ ଧୀରେ ଧୀରେ ଅଧିକ ହିଂସାତ୍ମକ ହୋଇପଡୁଛି, କାରଣ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଭଙ୍ଗାରୁଜା କରାଯାଇଛି। ତା ସହିତ ପୋଲିସର ବ୍ୟାପକ ଗିରଫଦାରୀକୁ କଂଗ୍ରେସ କର୍ମୀମାନେ ନାପସନ୍ଦ କରିଛନ୍ତି। କଂଗ୍ରେସ ନେତାମାନେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି କହିଛନ୍ତି। ଆଗାମୀ ସମୟରେ ବନ୍ଦ ପାଳନ ଜୋରଦାର ହୋଇପାରେ ବା ଆଜି ବନ୍ଦର ପ୍ରଭାବ ଆହୁରି ଜୋରଦାର ହୋଇପାରେ, ଆହୁରି କିଛି ଗିରଫଦାରୀ ହୋଇପାରେ, ଏମିତି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଭବାନୀ।